ZEE5 app download करें और देखें पूरे एपिसोड बिल्कुल फ्री।
ଏ ଭୁଜାଲି ନେ, ସମସ୍ତଙ୍କୁ ଟିକ୍ ଟିକ୍ କରି ହାଣିଦେ ନେ। ନା ନା, ଭୁଜାଲି ନୁହଁ, ରହ ଟିକେ। ତୁ ଗୋଟେ କାମ କର, ଏଇ ବନ୍ଧୁକଟା ନେ। ଏଇ ବନ୍ଧୁକରେ ସମସ୍ତଙ୍କୁ ଗୁଳି କରି ମାରିଦେ। ନେ ବିଷ୍ଣୁ, ନେ। ନାଇଁ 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 ନାଇଁ, ଏ ବନ୍ଧୁକ କି ଭୁଜାଲିରେ କିଛି ହବନି। ରହ ଟିକେ। ଏ ମାଚିସ୍ ନେ ଆଉ ଏ ପେଟ୍ରୋଲ ନେ, ଏଇଥିରେ ସମସ୍ତଙ୍କୁ ଜାଳି ପାଉଁଶ କରିଦେ। ନେ ବିଷ୍ଣୁ, ଧର ଧର ଧର, ନେ। ଏଥିରେ ସମସ୍ତଙ୍କୁ ଜାଳି ପାଉଁଶ କରିଦେ। ଆଉ ପ୍ରିୟା ବି ଏଥିରେ ଜଳି ପାଉଁଶ ହେଇଯିବେ, ସିଏ ବି ଶେଷ ହେଇଯିବେ। ଆଉ ତାପରେ ତୋର ସବୁ ଟେନସନ ବି ଶେଷ ହେଇଯିବ। ନେ ନେ ବିଷ୍ଣୁ, ନେ। କଣ କଣ କହିଲୁ? ପ୍ରିୟାଙ୍କୁ ଜାଳି ପାଉଁଶ କରିଦେବି? କିନ୍ତୁ କଣ ପାଇଁ? କଣ ପାଇଁ ମୁଁ ସେମିତି କରିବି? ହଁ, ସେଇଆ ତ ତୁ କରିବାକୁ ଯାଉଛୁ, ଆଉ କରିବା ବି ଉଚିତ। କାହିଁକି ନା ପ୍ରିୟା ଏ ଦୁନିଆରୁ ଚାଲିଗଲେ ତୋର ସବୁ ଟେନସନ ଶେଷ ହେଇଯିବ। ପ୍ରିୟାକୁ ନେଇ ତୋର ଫିଲିଙ୍ଗସ୍ ଏବେ ବାରୁଦର ପାହାଡ଼ ହେଇଯାଇଛି, ସେଥିରେ ଟିକେ ଖାଲି ନିଆଁ ଲାଗିବା ଦରକାର, ଆଉ ତାପରେ ସେଇ ନିଆଁରେ ସବୁ କିଛି ଜଳି ପାଉଁଶ ହେଇଯିବ, ସବୁ ଶେଷ ହେଇଯିବ। ପ୍ରିୟା ସହିତ ତୋର ସମ୍ପର୍କ, ରାଗ, ଅଭିମାନ ସବୁ ଶେଷ ହେଇଯିବ ବିଷ୍ଣୁ। ଆଉ ତୋର ଏଇ ରାଗ ଆଉ ଅଶାନ୍ତି ଭାବ ଦେଖିଲା ପରେ ପୁରାପୁରି ଜଣାପଡ଼ୁଛି ବହୁତ ଜଲ୍ଦି ସେଇଟା ହବାକୁ ଯାଉଛି, ବହୁତ ଜଲ୍ଦି। ବିଷ୍ଣୁ, ଏବେ ବି ସମୟ ଅଛି, ସବୁ କଥା ଭାବି ଚିନ୍ତି ଯାହା ଠିକ୍ ସେଇଆ ହିଁ କର, ନହେଲେ ତୋର ସବୁ ସମ୍ପର୍କ ଆଉ ଫିଲିଙ୍ଗସକୁ ନିଜେ ନିଜ ହାତରେ ଶେଷ କରିଦେ। ଆଉ ସେଇଆ କରିବା ପାଇଁ ତୋ ପାଖରେ ସବୁ ଅସ୍ତ୍ର ଅଛି, ନେ ଶେଷ କରିଦେ।
ହେରା ସାଙ୍ଗ, ଏ ସାଙ୍ଗ, ଏ ହେରା ତାକୁ ମାରନା। ହାରା ସେ ଚା ଦୋକାନଟା, ହାରା ତାକୁ ମାରିଲେ ସେ ମରିଯିବ। ବେଚାରା ପେଟ ପୋଷୁଛି ଚା ଦୋକାନ କରିକି। ହେରା ଛାଡ଼ ସେ କଥା। ଗରମ ଚା, ଗରମ ଚା। ସେ ସାଙ୍ଗ, ହାରା ଗେବି ପକେଇଲା ତାକୁ। ହେଇ ଦେ ହାରା, ମତେ ଏବେ ଗରମ ଚା ଦେ। ଶୁଣୁ ହାରା, ଅଦା ପକେଇବୁ ଟିକେ, ଗୁଜୁରାତି ମଲେଇ ମାରି କରିବୁ ହେଲା ଗରମ ଚା। ହାରା କହିଲା ଗରମକୁ ଗରମ କାଟେ, କାଟିଲା ନା? ଦେ ଚା ଦେ।
ଏଇ ଦିଦି ଆସିଗଲା। ଭଲ ହେଲା ଦିଦି, ତୁ ପଳେଇ ଆସିଲୁ। ମୁଁ ତ ପୁରା ଡରି ଯାଇଥିଲି। ମତେ ଲାଗିଲା ପୁଲିସ ତତେ ଆଉ ଛାଡ଼ିବନି, ତତେ ଜେଲରେ ବାନ୍ଧି ରଖିବ।
ଆରେ ପାଗିଳି, ଆମେ କ'ଣ କିଛି ଭୁଲ କରିଛନ୍ତି? ସେମିତି କ'ଣ ପାଇଁ ହବ?
ସେଇଟା ତ ଠିକ୍ ପ୍ରିୟା, କିନ୍ତୁ ୟା ପରେ କିଛି ଅସୁବିଧା ହବନି ତ?
ନାଇଁ ଦିଦି, କିଛି ବି ଅସୁବିଧା ହବନି। କିନ୍ତୁ ଯୋଉଥିପାଇଁ ଏମିତି ଅସୁବିଧା ହେଇଛି ତାର କାରଣଟା ଜାଣିବାକୁ ପଡ଼ିବ। ସେଇଥିପାଇଁ ଆଜି ମୁଁ ଆଉ ପ୍ରେମ ମାର୍କେଟକୁ ଯିବୁ।
ମତେ ଜାଣିବାକୁ ହବ ଏ ଅପମିଶ୍ରିତ ଚିନି ଆସିଲା କୋଉଠୁ, ମାର୍କେଟରେ ଏମିତି ଚିନି କିଏ ବିକ୍ରି କରୁଛି।
ହଁ ପ୍ରିୟା, ତୁ ଠିକ୍ କହୁଛୁ। ତମେ ଦି ଜଣ ଯାଇ ସେ ବିଷୟରେ ବୁଝାବୁଝି କର। ବାବାରେ, କ'ଣ କହିକି ତମକୁ ଧନ୍ୟବାଦ ଜଣେଇବି ମୁଁ ନିଜେ ବି ଭାବିପାରୁନି। ଆଜି ତମେ ବହୁତ ବଡ଼ କାମ କରିଛ। ନିଜର ଫିକ୍ସ ଡିପୋଜିଟ୍ ଭାଙ୍ଗି ପୋଲିସ ଷ୍ଟେସନରେ ସେ ପଇସା ଦେଇ ମୋ ଝିଅକୁ ମୁକୁଳେଇଛ। ସତ କହୁଛି, ଏ ଋଣ ମୁଁ ତମର କେବେ ବି ଶୁଝିପାରିବିନି।
ନାଇଁ ଆଣ୍ଟି, ଆପଣ ଇଏ କ'ଣ କରୁଛନ୍ତି? ଆପଣ ଖାଲି ମୋତେ ଆଶୀର୍ବାଦ ଦିଅନ୍ତୁ, ସେଇଥିରେ ମୋର ସବୁ ଋଣ ସୁଝିଯିବ। ମୋତେ ଟଙ୍କା ନୁହଁ, ଆପଣଙ୍କ ଆଶୀର୍ବାଦ ଦରକାର।
ପୂର୍ବୀ, ଏବେ ତ ସ୍କୁଲ ଟାଇମ୍ ହେଇଗଲାଣି, ଯା ଜଲ୍ଦି ସ୍କୁଲ ଯା।
ହଁ, ମୋତେ ବି ପରିବା ପାଇଁ ମାର୍କେଟ ଯିବାର ଅଛି, ମୁଁ ଯାଉଛି।
ପଲ୍ଲବୀ, ମୁଁ ବି ତୋ ସାଙ୍ଗରେ ଯିବି। ତୋ ବାବାଙ୍କ ଘରକୁ ଯିବାର ଅଛି, କିଛି ପୂଜା ଜିନିଷ ମୋର ଆଣିବାର ଅଛି ତାଙ୍କ ଘରୁ।
ଠିକ୍ ଅଛି ମା।
ଶାନ୍ତି, ତୁ ହୋଟେଲ କଥା ବୁଝୁ, ଆମେ ଟିକେ ଆସୁଛୁ। ଆସୁଛି ବାବା, ଆସରେ।
ଆଚ୍ଛା ପ୍ରେମ, ତମେ ବି ଗୋଟେ କାମ କର,
କ'ଣ?
ତମେ ଟିକେ ଡକ୍ଟରଙ୍କ ପାଖକୁ ଯାଅ।
କାହିଁକି?
କାହିଁକି ନା ତମ ମୁହଁରୁ ହସ ଯାଉନି, ଅଟକି ରହିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।